ଆମେ 31 ତାରିଖ ଦିନ ଅଲ୍ ଓଡ଼ିଶାରେ ସାତଟି କଲେଜରେ ତାଲା ଝୁଲିବ ଆଉ ଏହା ସହିତ ପାଠପଢ଼ା ବି ବନ୍ଦ ରହିବ। ଆମର ଏକ୍ଜାମିନେସନରେ କୌଣସି ହ୍ୟାମ୍ପର କରିବୁନି କି କଲେଜରେ କୌଣସି ଭାଇଲେଣ୍ଟ ଆକ୍ଟିଭିଟି କିଛି କରିବୁନି। ଶାନ୍ତିପୂର୍ଣ୍ଣ ଭାବେ ଆମ କଲେଜରେ ତାଲା ପକାଇବୁ ଆଉ ପେସେଣ୍ଟ ଯେମିତି ଆମେ ଇଣ୍ଟର୍ନ ମାନେ ଅଛୁ, ସେମିତି ଆମେ ପେସେଣ୍ଟ ଦେଖିବାରେ କୌଣସି ଅବହେଳା କରିବୁ ନାହିଁ। ଆମେ ବାହାରେ ରହିକି ପଛେ ପେସେଣ୍ଟ ଦେଖିବୁ। ମୋ ନାମ ଡକ୍ଟର ରାଜେଶ ମିଶ୍ର। ମୁଁ ଡକ୍ଟର ଅବିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜର intern, all Odisha ଆୟୁଷ student ଆସୋସିଏସନର ପ୍ରେସିଡେଣ୍ଟ ଅଛି। ହଁ, ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏହା ଥିଲା କି ଆମେ ଯେହେତୁ ଗଭର୍ଣ୍ଣମେଣ୍ଟକୁ 18 ତାରିଖ ଦିନ ଲେଟର ଦେଇଥିଲୁ, ଯାହାକି ଆମେ 25 ତାରିଖରୁ ଆମେ ବ୍ଲାକ୍ ବ୍ୟାଜେସ୍ ପିନ୍ଧିବୁ ବୋଲି ଅଲ୍ ଓଡ଼ିଶାରେ ସାତଟି ଗଭର୍ଣ୍ଣମେଣ୍ଟ ହୋମିଓପାଥି ଆଣ୍ଡ ଆୟୁର୍ବେଦିକ କଲେଜେସରେ। ବାକି ଗଭର୍ଣ୍ଣମେଣ୍ଟ ଆମ କଥା ଆସି 29 ତାରିଖ ହେଇଗଲା, ଗଭର୍ଣ୍ଣମେଣ୍ଟ ଆମ କଥା ଆଜି କିଛି ବି ଶୁଣିନି। ତ ଆମେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଲେଖିକି ଦେଇଛୁ ଯେ ଆମେ ସାତଟି କଲେଜରେ ବ୍ଲାକ୍ ବ୍ୟାଜେସ୍ ପିନ୍ଧୁଛୁ 25 ତାରିଖ ଦିନ, ଆଣ୍ଡ ଯଦି ଏହାର କିଛି ବି ସଲ୍ୟୁସନ୍ ନ ବାହାରିଲା, ଦେନ୍ ଆମେ 31 ତାରିଖ ଦିନ ଅଲ୍ ଓଡ଼ିଶାରେ ସାତଟି କଲେଜରେ ତାଲା ଝୁଲିବ ଆଉ ଏହା ସହିତ ପାଠପଢ଼ା ବି ବନ୍ଦ ରହିବ। ଆମର ଏକ୍ଜାମିନେସନରେ କୌଣସି ହ୍ୟାମ୍ପର କରିବୁନି କି କଲେଜରେ କୌଣସି ଭାଇଲେଣ୍ଟ ଆକ୍ଟିଭିଟି କିଛି କରିବୁନି। ଶାନ୍ତିପୂର୍ଣ୍ଣ ଭାବେ ଆମ କଲେଜରେ ତାଲା ପକାଇବୁ ଆଉ ପେସେଣ୍ଟ ଯେମିତି ଆମେ ଇଣ୍ଟର୍ନ ମାନେ ଅଛୁ, ସେମିତି ଆମେ ପେସେଣ୍ଟ ଦେଖିବାରେ କୌଣସି ଅବହେଳା କରିବୁ ନାହିଁ। ଆମେ ବାହାରେ ରହିକି ପଛେ ପେସେଣ୍ଟ ଦେଖିବୁ, ଟ୍ରିଟମେଣ୍ଟ କିନ୍ତୁ କରିବୁ। ଯେଉଁମାନେ ଆମେ ଡକ୍ଟର ଅଛୁ ଆଉ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଯାହା ବି ହେଲେ ପାଠପଢ଼ା ବନ୍ଦ ରହିବ, କଲେଜ ବନ୍ଦ ରହିବ। ଦାବି ଆମର ଏହା ଅଛି କି ଆମେ ଯେହେତୁ ଚାହୁଁଛୁ ଓଡ଼ିଶାରେ କେମିତି ଆୟୁଷ ସେବା ଲୋକମାନଙ୍କ ପାଖରେ ପହଞ୍ଚିପାରୁ, ଯାହାକି 4.5 କୋଟି ଜନତା ହୋଇସାରିଲେଣି, କିନ୍ତୁ ଆମର ଆୟୁଷର ଡାକ୍ତର ସଂଖ୍ୟା ବହୁତ କମ୍। ଯେଉଁଟାକି ଦେଖିବାକୁ ଗଲେ ଆମର ହୋମିଓପାଥି ଡକ୍ଟରଙ୍କ ସଂଖ୍ୟା 562 ଆଣ୍ଡ ଆୟୁର୍ବେଦିକ ଡାକ୍ତରଙ୍କ ସଂଖ୍ୟା 619। ଟୋଟାଲ ହିସାବ ଦେଖିବାକୁ ଗଲେ 1181 ଡାକ୍ତର, ଯେଉଁଟାକି 4.5 କୋଟି ଲୋକଙ୍କୁ ସେ ସେବା ଯୋଗାଇ ପାରିବେ କି? ଏଇଟା ପସିବୁଲ୍ ଜିନିଷ? 4.5 କୋଟି ଜନତାଙ୍କ ପାଖରେ 1181 ଡାକ୍ତର ସେବା ପହଞ୍ଚାଇ ପାରିବେ ନାହିଁ, ଏଇଟା କେବେ ବି ପସିବୁଲ୍ ନୁହଁ। ତ ଆମକୁ ଦେଖିବାକୁ ଗଲେ ଆକର୍ଡ଼ିଂ ଟୁ ଆମର ନ୍ୟାସନାଲ୍ ଆୟୁଷ ମିଶନ ରୁଲ୍ ହିସାବରେ ଦେଖିବାକୁ ଗଲେ ପ୍ରତି 5000 ଗୋଟେ ଡାକ୍ତର ରହିବା କଥା, ପ୍ରତି 5000 ପପୁଲେସନ୍ ଗୋଟେ ଡାକ୍ତର ରହିବା କଥା। କିନ୍ତୁ ଆମ ଦେଖିବାକୁ ଗଲେ ପ୍ରାୟ 35ରୁ 40 ହଜାର ଜନସଂଖ୍ୟାଙ୍କ ପାଖରେ ଗୋଟିଏ ଡାକ୍ତର ହିଁ ରହିଛନ୍ତି। ସେଥିପାଇଁ ଆମେ ଦାବି ଗଭର୍ଣ୍ଣମେଣ୍ଟକୁ ଏହା କରିଥିଲୁ କି ଆମର ଯେହେତୁ 21 ବର୍ଷ ହେଇଗଲା, ମତଲବ କି 2002ରୁ ଆମର post creation 100 homeopathy medical officer and Ayurvedic medical officer post 2002ରେ last creation ହେଇଥିଲା, ଯାହାକି ଆସିକି 21 ବର୍ଷ ହେଇସାରିଲାଣି, କିନ୍ତୁ ଗୋଟେ ବି ସିଙ୍ଗିଲ୍ ପୋଷ୍ଟ କିଛି କ୍ରିଏଟ୍ ହେଇନି। ଦେଖିବାକୁ ଗଲେ ଆପଣ ନିଜେ ଦେଖନ୍ତୁ, ଭାରତ ସରକାର ଆୟୁଷ ସିଷ୍ଟମକୁ କେତେ ଡେଭଲପ୍ ପାଇଁ ଚେଷ୍ଟା କରୁଛନ୍ତି। ରିସେଣ୍ଟଲି G20 ସମ୍ମିଳନୀ ଯେଉଁଟା ଗୁଜୁରାଟରେ ହେଇଥିଲା, ଗାନ୍ଧୀନଗରରେ, G20 ସମ୍ମିଳନୀରେ କୁହାଯାଇଛି କି ଆୟୁଷ ସିଷ୍ଟମ ଯେଉଁଟାକି ଆମର ଅଛି, ମଡ଼ର୍ଣ୍ଣ ସାଇନ୍ସ ସହିତ ଆମ ଟ୍ରାଡ଼ିସନାଲ୍ ଯେତିକି ସାଇନ୍ସ ରହିଲା, ତାକୁ ମିଶାଇ ଗୋଟେ ପାର୍ଟନରସିପ୍ ହିସାବରେ ଏ କାମଟିକୁ ଆଗକୁ କରିପାରିବେ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବା ଦରକାର। କିନ୍ତୁ ଦେଖିବାକୁ ଗଲେ ଆପଣ ଆମର ଯେହେତୁ ଆୟୁଷ ସିଷ୍ଟମ ଆୟୁଷ ମନ୍ତ୍ରାଳୟ ତରଫରୁ କୁହାଯାଇଛି କେମିତି କି ଆୟୁଷ ସିଷ୍ଟମ ଡେଭଲପ୍ ହେଇପାରିବ, କିନ୍ତୁ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ବି ଆୟୁଷ ସେବା ପହଞ୍ଚି ପାରୁନାହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଆମର ବହୁତ ଉଦାସୀନତା ରହିଛି। ଆମ ପ୍ରତି ବହୁତ ଉଦାସୀନତା ଭାବ ମନ ପ୍ରକାଶ କରିଛନ୍ତି। ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ଦାବି କରିକି ଆସିଛୁ କି ଯାହା ବି ହେଲେ ବି ଆମକୁ ନ୍ୟୁ ପୋଷ୍ଟ କ୍ରିଏସନ୍ ଦରକାର, ଲୋକଙ୍କ ପାଖରେ କେମିତି ସେବା ପହଞ୍ଚାଇ ପାରିବ।